ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଲି କୋବି। ଦେଖନ୍ତୁ, ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ କୋବିକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ପିଞ୍ଚ ଅଦାକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। 4ଟା ଲଙ୍କାକୁ କାଟି ନେଇଛି ଚାରି ଫାଳ କରି। ଲୁଣ, ହେଙ୍ଗୁ, tomato sauce, chilli sauce, cornflour, green ମଟର, ଗରମ ମସଲା, କରି ପାଉଡ଼ର, ହ୍ୱାଇଟ୍ ଭିନେଗାର, ସୋୟା ସସ୍, ଆବଶ୍ୟକ ଅନୁଯାୟୀ ତେଲ। ଏବେ ଚାଲନ୍ତୁ, କୋବିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ଦେଇଦେବା। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଅଳ୍ପ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଆମର ରେଡ଼ି ହେଇଗଲା। ଏବେ କଡ଼େଇ ବସେଇକି ତେଲ ଦେଇଦେଇଛେ ଆଉ କୋବି ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ହେଇଗଲାଣି କୋବି, ଏବେ ତାକୁ କାଢ଼ି ନେବା ଗୋଟେ ପାତ୍ରରେ। ବିନା ପିଆଜ ରସୁଣରେ ଏ ରେସିପିଟି ବହୁତ ବଢ଼ିଆ ଲାଗିଥାଏ। ଆଉ ବାକି ତକ କୋବିକୁ ବି ଛାଣି ନେବା। ଆପଣମାନେ ନିହାତି ଘରେ ଥରେ ବନେଇବେ। ଏବେ କୋବି ଆମର ହେଇଯାଇଛି, ଏବେ ତାକୁ କାଢ଼ି ନେବା ଗୋଟେ ପାତ୍ରରେ। ପ୍ୟାନ୍ ବସେଇ ଦେଇଛେ, 2 ଚାମଚ ତେଲ ଦେଇ ଦେଇଛେ। ହେଙ୍ଗୁ ଦେଇଦେବା 1 ଚାମଚ। କାଟିକି ରଖିଥିବା ଅଦାକୁ ଦେଇଦେବା ଆଉ ତାକୁ ଭାଜି ନେବା। ଲଙ୍କା ପକାଇଦେବା କାଟିକି ରଖିଥିଲେ, ଅଳ୍ପ ଟିକେ ଭାଜି ନେବା। ଏବେ କ୍ୟାପ୍ସିକମ୍କୁ ଦେଇଦେବା କାଟିକି ରଖିଥିଲେ, ହାଲକା ଭାଜି ନେବା। କ୍ୟାପ୍ସିକମ୍ ଭାଜି ହେଇଗଲାଣି।
ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ତାକୁ ଚଲେଇ ନେବା। ଗ୍ରୀନ୍ ମଟର ଦେଇଦେବା ଆଉ ଭଲ ଭାବରେ କଷି ନେବା। ଟମାଟୋ ସସ୍ ଦେଇଦେବା। ଚିଲି ସସ୍ 2 ଚାମଚ ଦେଇଦେବା। ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ସୋୟା ସସ୍ 1 ଚାମଚ ଦେଇଦେବା। ଛାଣିକି ରଖିଥିବା କୋବି ଗୁଡ଼ିକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିନେବା। କରି ପାଉଡ଼ର ଦେଇଦେଲେ 1 ଚାମଚ, ଗରମ ମସଲା ଦେଇଦେବା 1 ଚାମଚ, ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା ଢାଙ୍କୁଣୀ ଦେଇ। ଦେଖିବା, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ହ୍ୱାଇଟ୍ ଭିନେଗାର 1 ଚାମଚ ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ଆମର ରେଡ଼ି ହେଇଗଲା ଚିଲି କୋବି। ଆପଣମାନେ ନିହାତି ଘରେ ଥରେ ବନେଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।